ଗୋଟେ ଜାଗାର ଆଡ୍ରେସ୍ ଦେବ, ଗୋଟେ ଜାଗାକୁ ଡାକିବ, କେମିତି କ'ଣ ଏଇଟା କ'ଣ କି? ମୁଁ ଆଉ ଅଲଗା ଅଲଗା ପାର୍ସଲ୍ ଦେବି ନା ତୁମକୁ ଖୋଜିମି ଯାଇକି କେଉଁଠି ଅଛ? ତମେ ପଇସା ଦେଇକି ଯିବ, ତମ ଘର କ'ଣ ଆଉ କାହାର ପଇସା ନାହିଁ ନା? ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ମୁଁ ଓଡ଼ିଆ ପିଲା ଆପଣ ସମସ୍ତଙ୍କୁ welcome କରୁଛି ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍ରେ। ସାଙ୍ଗମାନେ, ଯେରକମ ଦେଖୁଛନ୍ତି, ସମୟ ବର୍ତ୍ତମାନ ପାଇଁ 11:22 ହେଇଗଲାଣି। ତ ମୋ ପଛର ବ୍ୟାକଗ୍ରାଉଣ୍ଡଟା ଦେଖିକି ଜାଣିପାରୁଥିବେ ମୁଁ କେଉଁଠି ଅଛି, ଯେଉଁଟାକି ମୋର ସବୁବେଳେ ପାଇଁ ମୁଁ ଫାଷ୍ଟ ଯେଉଁ ଗାଁଟାରେ ପାର୍ସଲ୍ ଦେବା ଷ୍ଟାର୍ଟ କରେ, ତାପରେ ଗୋଟେ ନେକ୍ସଟ ଗାଁ ଯେଉଁଟା ମୋର ଆସେ ସେଇଠୁ। ଆଉ ଏଇଟା ହେଲା ସେଇ ବ୍ୟାକଗ୍ରାଉଣ୍ଡଟା ଦେଖିକି ଜାଣିପାରୁଥିବେ। ତ ୟା ପଛ ରିଜିନ୍ କ'ଣ ସାଙ୍ଗମାନେ, ଯେମିତି ସକାଳୁ ଆପଣ ଦେଖିଲେ କି ମୁଁ ପ୍ରଥମେ ଆସିଲି ଅଫିସକୁ, ଆସିକି ପହଞ୍ଚିକି ତାପରେ ପାର୍ସଲ୍ ଫାର୍ସଲ୍ ସବୁ ରେଡ଼ି କରିକି ତାପରେ ଫିଲ୍ଡକୁ ଆସିକି ତେଲ ଫେଲ ପକେଇକି ତାପରେ କ'ଣ କଲେ, ଗାଡ଼ିର ପ୍ରୋବ୍ଲେମ୍ ହେଇଥିଲା ଯେ ମୋବିଲ୍ ଚେଞ୍ଜ ହେଇନଥିଲା। ମାନେ ମୋ ଗାଡ଼ିର ମାଇଲେଜ୍, ମାନେ ମୋର ଥରେ ମୋବିଲ୍ ଚେଞ୍ଜ କଲେ ପାଖାପାଖି ମୋର 2500 ପ୍ଲସ୍ ଯିବା କଥା କିଲୋମିଟର୍ସ। କିନ୍ତୁ ଯେହେତୁ ଗାଡ଼ିର ପ୍ରୋବ୍ଲେମ୍ ଅଛି, ମୁଁ ଚେଷ୍ଟା କରେ କେମିତି 1000 ଭିତରେ ମୁଁ ଚେଞ୍ଜ କରିଦେବି। ତ କିନ୍ତୁ ଏଇ ଯେଉଁ ଲାଷ୍ଟ ଟାଇମ୍ ମୋବିଲ୍ ଚେଞ୍ଜ କରିଥିଲି, ସେଇଟା ବୋଧେ ସେଇ 1000 ପାର ହେଇଗଲାଣି। ତ ଗାଡ଼ିଟା ଗୋଟେ ସଡ଼ନ୍ ଗୋଟେ ସାଉଣ୍ଡ ଏରକମ କଲା ଯେ ମୁଁ ଜାଣିଗଲି ଯେ ଭାଇ ପୁରା ମୋବିଲ୍ ପ୍ରୋବ୍ଲେମ୍ ଡ୍ରେନେଜ୍ ହେଇଗଲାଣି। ମୁଁ ଯାଇକି ସାଙ୍ଗେ ସାଙ୍ଗେ ତାକୁ ଚେଞ୍ଜ କଲି, ତ ସେଥିପାଇଁ ସମୟ ଲାଗିଲା। ତାପରେ ଆସିକି ଆଉ ଗୋଟେ ଜିନିଷ ଭାଇ ଇଣ୍ଟରେଷ୍ଟିଂ କଥା ଦେଖନ୍ତୁ, ମୁଁ କେତେଟା ପାର୍ସଲ୍ ଦେଇଛି ଆଗେ ଦେଖିଦିଅନ୍ତୁ। ଭାଲମର ସମୁଦାୟ 4ଟା ଦେଇଛି, ଗୋଟେ ଫେଲ୍ଡ ହେଇଛି। ଆଉ ଏକ୍ସପ୍ରେସ୍ ବିଚ୍ରେ କିନ୍ତୁ ପାର୍ସଲ୍ ଦୁଇଟା ଦେଇଛି, ମୁଁ 6ଟା ପାର୍ସଲ୍ ଦେଇଛି। ତାମାନେ ମୁଁ ଯେଉଁ ଫାଷ୍ଟ ଯେଉଁ ଗାଁରେ ପାର୍ସଲ୍ ଦେଉଛି, ସେଇ ଗାଁରେ 6ଟା ଏକ୍ସପ୍ରେସ୍ ବିଚ୍ରେ ପାର୍ସଲ୍ ଥିଲା, ସବୁଗୁଡ଼ା ଯାଇଛି। ଆଉ 5ଟା ଥିଲା ହେଉଛି ଭାଲମରେ। 5ଟାରୁ ଗୋଟେ OTP cancel ହେଇଛି, ଆଉ 4ଟା ଡେଲିଭରି ହେଇଛି, ଯେଉଁଟାକି ଆପଣ ଗୋଟେ ମାନେ ଦେଖିଥିବେ ମୁଁ ପାର୍ସଲ୍ ଦେଇଥିଲି। ତାପରେ ଭାଇ ମୁଁ ରେକର୍ଡ଼ ଫେକର୍ଡ଼ କଲିନି, କାରଣ ସମୟ ବହୁତ ଏକ୍ସେସ୍ ହେଇଗଲାଣି। ତାମାନେ ମୋତେ ସମୟ ବି ବଞ୍ଚେଇବାର ଅଛି, କାହିଁକିନା ଆପଣ ଯେମିତି ଜାଣିଛନ୍ତି ମୁଁ ଏଇକ୍ଷଣି ବର୍ତ୍ତମାନ ଅନ୍ଧାର ହେବା ପୂର୍ବରୁ ଘରକୁ ପଳାଉଛି। ମାନେ କାହିଁକିନା ଗାଡ଼ିର ଆହୁରି ଗୁଡ଼ାଏ ଜିନିଷ ଭାଇ ପ୍ରୋବ୍ଲେମ୍ ଅଛି, ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଯେହେତୁ ଗାଡ଼ିଟାକୁ ମୁଁ ଭଲସେ ସଜାଡ଼ି ପାରୁନି, ସେଥିପାଇଁ ଅନ୍ଧାର ହେବା ପୂର୍ବରୁ ଭାଇ ଘରକୁ ପଳାଉଛି। ତାପରେ ଟିକେ ଟାଇମ୍ ବି ବାହାର କରୁଛି, ଏକ୍ସଟ୍ରା ଟାଇମ୍, ଯେମିତିକି ଭିଡ଼ିଓ ଏଡ଼ିଟ୍ ଯେମିତିକି ଏବେ ଦେଖୁଥିବେ ଆପଣ ରେଗୁଲାର ଭିଡ଼ିଓ ଆସୁଛି। ତା ପଛ ରିଜିନ୍ ହେଉଛି କ'ଣ କହିଲେ, ସମୟଟା ମୁଁ ବାହାର କରୁଛି। କିନ୍ତୁ ଆଗରୁ କ'ଣ ଟାଇମ୍ ମ୍ୟାନେଜ୍ କରି ହେଉନଥିଲା, ପାର୍ସଲଟା ଦେବାଟା ଲେଟ୍ ହେଉଥିଲା, ବିଭିନ୍ନ ପ୍ରକାର ଆଡ଼ୁ ଭାଇ ଲେଟ୍ ଲାଟ୍ ହେଉଥିଲା, ଯାହାଫଳରେ ଏଡ଼ିଟ୍ କରି ଠିକ୍ସେ ମୁଁ ପକାଇ ପାରୁନଥିଲି। ତ ଯାହା ବି ହଉ ଭାଇ, ଆପଣମାନଙ୍କର ଭଲ ପାଇବା ସପୋର୍ଟ ଅଛି ବୋଲି ଏପର୍ଯ୍ୟନ୍ତ ଭାଇ ଠିକ୍ଠାକ୍ ଚାଲିଛି କାମ। ଏପର୍ଯ୍ୟନ୍ତ ମୋର କେତେ ଟଙ୍କା ଇନକମ୍ ହେଲାଣି, ଯେମିତିକି 5 4ଟା ଏଠି କମ୍ପ୍ଲିଟ୍ ହେଇଛି, ସେଠି 6ଟା। ତ ସେଠି ତ 6ଟା ମାନେ ଭାଇ 15 ଟଙ୍କା ହିସାବରେ କେତେ ହେଉଛି? 15 ଗୁଣନ 6 90 ଟଙ୍କା। ଏଠି ହେଲା 4 ଗୁଣନ 14 56 ଟଙ୍କା। ତ ଏତିକି ଟଙ୍କା ଭାଇ ଇନକମ୍ ହେଲାଣି ଏପର୍ଯ୍ୟନ୍ତ। ମାନେ ଇଏ 56, ସିଏ ହେଲା 90, 90 ହେଲା 146। କିନ୍ତୁ ଭାଇ ଖର୍ଚ୍ଚ ଭାଇ ମୁଁ ଯଦି କହିବି ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଯେମିତିକି ତେଲ ଭାଇ ପକେଇଲି 90 ଟଙ୍କାର ତେଲ, ପେଟ୍ରୋଲ ପକେଇ ସାରିଲି 90 ଟଙ୍କାର। ଆଉ ଯେଉଁ ମୋବିଲଟା ଚେଞ୍ଜ କଲି, ଇଞ୍ଜିନ୍ ଅଏଲ୍ଟା 250 ଟଙ୍କା, ମାନେ 340 ମାଇନସ୍ କରିଦିଅନ୍ତୁ 146, ମାନେ 194 ଟଙ୍କା ମୋ ହାତରୁ ବର୍ତ୍ତମାନ ପାଇଁ ମୁଁ ଦେଇସାରିଲିଣି। ତ ଚାଲ ଭାଇ, ଆଉ ସମୟ ବର୍ବାଦ କରିବା ନାହିଁ, ବର୍ତ୍ତମାନ ଯିବା ନେକ୍ସଟ ଗାଁରେ ଛିଡ଼ା ହେଇଛି। ଏଠି ବି ଆଚ୍ଛା ଖାସା ପାର୍ସଲ ଭାଇ ଅଛି, ଯିବା ଯାଇକି ପାର୍ସଲ ଦେଇ ଚାଲିବା। ଚାଲ। କେମିତି ଜାଣିବ ମାନେ ମୁଁ ତୁମକୁ କଲ୍ କରୁଛି, ତୁମ ନମ୍ବର ହିଁ ତ ଲାଗୁନି। ମୁଁ ଜାଣିଛି ତୁମେ ଏମିତି ହଇରାଣ କରିବ, ସେଥିପାଇଁ ତୁମକୁ ଆଗରୁ କଲ୍ କରୁଛି ମୁଁ। ସେମିତି କେମିତି ହେବ? ତୁମେ ଗୋଟେ ଜାଗାର ଆଡ୍ରେସ୍ ଦେବ, ଗୋଟେ ଜାଗାକୁ ଡାକିବ, କେମିତି କ'ଣ ଏଇଟା କ'ଣ କି? ମୁଁ ଆଉ ଅଲଗା ଅଲଗା ପାର୍ସଲ୍ ଦେବି ନା ତୁମକୁ ଖୋଜିମି ଯାଇକି କେଉଁଠି ଅଛ? ତମେ ପଇସା ଦେଇକି ଯିବ, ତମ ଘର କ'ଣ ଆଉ କାହାର ପଇସା ନାହିଁ ନା? ଏଇଟା ସେମିତି ହୁଏନି ଆଜ୍ଞା, ଯେମିତି କରୁଛନ୍ତି ସବୁବେଳେ କ'ଣ ସେଇଭଳିଆ ନା? ପାର୍ସଲ୍ ଧରିକି ଆସିକି ପହଞ୍ଚିଲା ପରେ ଏଠିକି ଆସ, ସେଠିକି ଆସ। ତାମାନେ ତୁମେ ଯେଉଁଠି କାମ କରତେ ଯିବ, ମୁଁ ସେଇଠିକି ତୁମ ପାର୍ସଲ୍ ନେଇକି ଯିମି। ରେଟ୍ରେ ତୁମେ ଯଦି ଆନ୍ଧ୍ରପ୍ରଦେଶ ଯିବ କାମ କରତେ, ତାହେଲେ ପାର୍ସଲ୍ ମଗେଇ ଦେଇଥିବ, ମୋତେ କହିବ ଆନ୍ଧ୍ରପ୍ରଦେଶ ଧରିକି ଆସ। ହଁ।
କାୱାಗೆ ତୁଡ଼ିଦ୍ରଂ ಅದು ନେଲୋ କାକୁ ନେଲେ ଚିମିତିଂ ବେଟା ଭାଇ ସକାଳୁ ଫୋନ।
ଫେରିକି ଆଜ୍ଞା ଯାଇ ହେବନି, ବୁଝନ୍ତୁ କଥାଟା, ଫେରିକି ଦୟା କରିକି ଯାଇ ହେବନି ଆଜ୍ଞା। ବର୍ଷା ଦିନ, ମୋତେ ଟାଇମ୍ଟା ବଞ୍ଚେଇବାର ଅଛି, ମୋତେ ପାର୍ସଲ୍ ବି ଦେବାର ଅଛି, ମୋତେ ହଇରାଣ କରନ୍ତୁନି। ପାର୍ସଲଟା ଆପଣ ମଗାଉଛନ୍ତି ବୋଲି ଦୟା କରିକି ହଇରାଣ କରନ୍ତୁନି। ଆପଣଙ୍କ ଭଲ ପାଇଁ, ଆପଣଙ୍କ ଖୁସି ପାଇଁ, ଆପଣଙ୍କ ଆବଶ୍ୟକତା ପାଇଁ ଆମେ ଜିନିଷ ଧରିକି ଆଉଛୁ।
ଆପଣ ମଗଉଛନ୍ତି ବୋଲି ଧରିକି ଆଉଛୁ, ଆପଣ ଏମିତି ହଇରାଣ କରନ୍ତୁନି। ଆଉ ହଇରାଣ କଲେ ଆପଣ ନିଜେ ହିଁ କ୍ଷତି ସହିବେ, ହେଲା। ପଇସା ଏଇଠି ଦିଅନ୍ତୁ, ଘର ପାଖରେ ଦେଇକି ଜିନିଷ ରଖନ୍ତୁ। ଦିଅ ପଇସା ଆଣ, ପଇସା ଆଣିକି ଦିଅ। ଗୋଟେ କେଉଁଠି ତୁମର ଅଛ, ମୁଁ ଯିବି ସେଇଠିକି ପାର୍ସଲ ଯାଇକି ଦେମି ନା କ'ଣ? ସବୁବେଳେ ଯେରକମ ଯେତେବେଳେ ପାର୍ସଲ ମଗେଇବ।
ସକାଳୁ ଭାଇ କଲ୍ କରିନଥିଲେ କି ତମେ?
ମୁଁ କଲ୍ କଲାବେଳକୁ ନମ୍ବର ଲାଗୁନି। ସକାଳେ କଲ୍ କରିଛି, ପୁଣି ଏଠି କଲ୍ କରିଛି, 10 ଥର ଭଳିଆ କଲ୍ କରିଛି।
ଲାଗୁନି।
କଲ୍ ହିଷ୍ଟ୍ରି ଦେଖେଇବି କି ତୁମକୁ?
ମୋ ଭାଇ ଯାଇ କୁଆଡ଼େ ଯାଇଛି କେଜାଣି, ତା ନମ୍ବର।
ପୁଅ, କ'ଣ ଡାକେ ରଖିବେ ନା କ'ଣ ନା କ'ଣ? ଗୋଟେ କହ, କ୍ଲିଅର୍ କଥା କହ ଟିକେ। ମାନେ ଗୋଟିଏ ପାର୍ସଲ ଦେବା ପାଇଁ ଅଧଘଣ୍ଟା ଉପରେ ମୋ ଟାଇମ୍ ଗଲାଣି। ହେଇକି ଛିଡ଼ା ହେଲେ ଏଠି କ'ଣ ହବ? ଆଉ ଯାହାର ଯିଏ ଆସିକି ଏଠି କଥା ହେଉଥିଲା ତାକୁ ଡାକୁନ।
କ୍ୟାନସଲ୍ କରିଦିଅ, କ'ଣ କରିବୁ ଏବେ?
କ୍ୟାନସଲ୍ କରିବ? ହଁ, ଠିକ୍ ଅଛି। ସେଇଟା ତ ଡାଇରେକ୍ଟ କହିବ ସେତେବେଳୁ। ଏତେ ସମୟ ଛିଡ଼ା କରେଇକି ତାପରେ କହିବ କ୍ୟାନସଲ୍।
ମୁଁ ତ କାଲି ପଇସା କାହିଁକି ଦିଅ ତ।
ଦିଅ, କ୍ୟାନସଲ୍ କରିଦିଅ। ଏଇ ଯେଉଁ OTP କାହା କତିକି ଗଲା, ଯିବ କାହା? ତମରି ଏଇ ଫୋନ୍କୁ ଯିବ ନା କେଉଁଠିକି ଯିବ?
ମୋ ଭାଇ କତିକି ଯିବି।
ହଁ, ଭାଇ କତିକି ଯିବ। ପୁଣି ଭାଇ ତ ଫୋନ୍ ବି ଉଠଉନି। ଏବେ ତ ରିଙ୍ଗ ହେଇଥିଲା, କଲ୍ କରୁଛି, ଉଠଉନି। କଲ୍ କର ତମେ, କଲ୍ କର। କଲ୍ କରିକି ତାକୁ କହିବ ଲାଷ୍ଟକୁ 750 ଯେଉଁ ନମ୍ବର ଅଛି, ସେଇ ନମ୍ବରକୁ ଫୋନ୍ କରି OTP ଦେବେ। ଆଉ ଏଠି ଟାଇମ୍ ଛିଡ଼ା ହୋଇ ବର୍ବାଦ କରିପାରିବିନି।
400।
ହଁ, ମଣ୍ଡପ ପାଖକୁ ଆସନ୍ତୁ।
ଯିବୁନି?
ନିଅ। ମୁଁ ଫାଇନାଲି ଆସିକି ପହଞ୍ଚିଗଲି ମୋର ନେକ୍ସଟ ଗାଁର ଏଣ୍ଟ୍ରାନ୍ସରେ। ଭାଇ, ଦେଖିଲେ ତ ପଛ ଗାଁରେ କେଉଁ ଭଳିଆ ସିଚୁଏସନ୍ ଦେଇକି ମୁଁ ପାର୍ସଲ୍ ଦେଲି। ଆଉ ଭାଇ, ସେ ଆଦିବାସୀ ଲୋକ ଭାଇ, ତାଙ୍କ ସହିତ ଲାଗିବାର ମାନେ ତାଙ୍କୁ କିଛି କହିବା ବା କିଛି କହିକି ପାର୍ସଲ୍ ଡେଲିଭରି କରିବାର ସକ୍ଷମତା ମୋ ପାଖରେ ନାହିଁ। କାହିଁକିନା ଭାଇ, ସାଙ୍ଗେ ସାଙ୍ଗେ ତାଙ୍କ ମୁଣ୍ଡ ଯଦି ଟିଣ ହେବ, କ'ଣ କ'ଣ ନାହିଁ କ'ଣ କରିବେ। ତ ଛାଡ଼ ଭାଇ, ସେଟା ତ ଦେଖିଲେ ତ କେମିତି କ'ଣ ଗଲା। ବାକି ନେକ୍ସଟ ଗାଁରେ ଅଛି। ନେକ୍ସଟ ଗାଁରେ ଭାଲମୋରେ ଭାଇ 3ଟା ପାର୍ସଲ୍ ଅଛି, କିନ୍ତୁ ଏକ୍ସପ୍ରେସ୍ ବିଚ୍ରେ ଭାଇ 8ଟା ପାର୍ସଲ୍ ଅଛି। ତ ଚାଲ ଭାଇ, ଯେମିତି ଯାହା କରି ଜଲ୍ଦି ଜଲ୍ଦି ସାରିବା। ଦିଅ OTPଟା ଟିକେ।
221।
ଧର, 210 ଦେଇକି କହିକି ଗଲେ 170 ଟଙ୍କା। OTPଟା ପଛରେ ଦେଲେ ଚଳିବ, ପାର୍ସଲଟା ରଖନ୍ତୁ, ପଇସା ଦିଅନ୍ତୁ। ଆଉ ଚିଡ଼ିଦେଲେ ମୁଁ ଏଟା ନେଇ କ'ଣ କରିବି?
ଆଉ ସେଇଥିଲାଗି ତ କହୁଛ ଆଉ ଆସିବ ନାହିଁ କେବେ?
ପଇସା ଦିଅନ୍ତୁ। ନା ନା, କେବେ ଆସିବିନି ମାନେ ମୁଁ କ'ଣ, ମୁଁ କାଲି ବି ଡେଲି ବି ଆଉଛି, ହେଲା କି?
ହଁ, ଆଉ କାଲି ଆଇଲ।
କେମିତି ହେବ? ମୁଁ ତ ଆଜି ପଇସା ମୋତେ ଦେବାକୁ ପଡ଼ିବ ନା ଅଫିସରେ।
ଆଉ ସେ ପୁଅ ତ ଏଇନା ଉଠିକିରେ ବସିଛି ଯେ ସିଏ।
ହଁ, ସେ OTPଟା ପଛରେ ଦେଇ ଦେଇପାରିବେ, କିଛି ନାହିଁ। ମୁଁ କଲ୍ କରି OTPଟା ପଛରେ ନେଇପାରିବି।
ପଇସା ତ ନାହିଁ ଘରେ, ଆଉ ସେ ତ ଦେଇନାହାନ୍ତି।
ଆଉ 170 ଟଙ୍କା ମୁଁ କେମିତି ମ୍ୟାନେଜ୍ କରିବି? ତ ସାଙ୍ଗମାନେ, ସମୟ ଦେଖି ଜାଣିପାରୁଥିବେ ବର୍ତ୍ତମାନ ପାଇଁ ହେଇଛି 12:49। ମୋର ଏ ସିନେମାଟିକ୍ ଭ୍ୟୁ ଦେଖିଲେ ଜାଣିପାରୁଥିବେ ମୁଁ କେଉଁ ଜାଗାରେ ଅଛି। ତ ପଛ ଗାଁଟାରେ ଯାହା ବି ପାର୍ସଲ୍ ଥିଲା ଭାଇ ଗଲା। କେବଳ ସେଠି ସେ ଯେଉଁ ମାଉସୀ ଦେଖିଲେ, ପାର୍ସଲ ତାଙ୍କୁ ଦେଇଦେଲି। ମାନେ କ'ଣ କହିଲେ, ସେ କଲ୍ ରିସିଭ୍ କରୁନାହାନ୍ତି ତ, ତାଙ୍କ ସେ ନାତି ବୋଧେ ହେବେ, କଲ୍ ରିସିଭ୍ କରୁନାହାନ୍ତି, ଯେଉଁଥିପାଇଁ ମୁଁ ପାର୍ସଲଟା ଦେଇଦେଲି ତାଙ୍କୁ। ଏଇଟା କିନ୍ତୁ ସେନ୍ର ପାର୍ସଲ୍ ଥିଲା, ଯେଉଁଥିପାଇଁ କି ଭାଇ OTP ଲାଗିବ। Cash on delivery parcel plus OTP ଲାଗିବ। ତା ପଛ ରିଜିନ୍ ହେଉଛି କାରଣ ସେନ୍ରେ ବହୁତ କମ୍ ଟଙ୍କାରେ ପାର୍ସଲ୍ ଆଉଛି। କମ୍ ଟଙ୍କା ନୁହେଁ, ଆକ୍ଚୁଆଲି କଏନ୍ ଗୁଡ଼ା ଆସେ, ସେ କଏନ୍ରେ ମାଇନସ୍ ହେଇକି ଆଉ ବାକି ରେଷ୍ଟ ପଇସା କିଛି ଦେବାକୁ ପଡ଼େ। ଯେମିତି 40-50 ଟଙ୍କା ଦେଇକି ପାର୍ସଲ୍ ରଖନ୍ତି। ସେଇଥିପାଇଁ କାଳେ ଫ୍ରଡ଼୍ ହେବ, କମ୍ପାନୀ ସେମିତି କରିଛି ଯେ OTP customer consent ଦେବ ଯେ ସେଇ କଷ୍ଟମର ହିଁ ପାଇଛି ଜିନିଷଟା। ତ ସେ ତ ଚିଡ଼ି ଦେଇଥିଲେ ପାର୍ସଲଟା, ସେଇଥିପାଇଁ ବାଧ୍ୟ ହେଇକି ତାଙ୍କୁ ଦେଲି। ମୁଁ କହିଲି ନା, ଏଇଟା ନେଇ ହେବନି। ଦେଖିଲ ତ ସେ ଜାଗାରେ ଲାଷ୍ଟକୁ ସେ ପଇସା ଦେଇକି ନେଲେ। ଆଉ ସେ ଗାଁରେ କେବଳ ଭାଲମୋର ଗୋଟେ ଅନ୍ ଡେଲିଭରି ହେଇଛି ମୋର, ଏକ୍ସପ୍ରେସ୍ ବିଚ୍ରେ ଗୋଟେ ଅନ୍ ଡେଲିଭରି ହେଇଛି। ଆଉ ଗୋଟିଏ ଲୋକ, ସେମ୍ ଲୋକ, ତାରି ହିଁ ଭାଇ ଭାଲମୋର ପାର୍ସଲ୍ ଥିଲା, ଏକ୍ସପ୍ରେସ୍ ବିଚ୍ର ପାର୍ସଲ୍ ଥିଲା, ଯିଏକି କଲ୍ ରିସିଭ୍ କଲାନି। ମାନେ ଆଗେ ନର୍ମାଲି କଲ୍ ରିସିଭ୍ କରୁନଥିଲା, ମୁଁ ଟ୍ରାଏ କରିଥାନ୍ତି ଆହୁରି, କିନ୍ତୁ ଦେଖିନଥିଲେ କଲ୍ ୱେଟିଂ ଅଛି, କିନ୍ତୁ କଲ୍ ରିସିଭ୍ କରୁନି। ମୁଁ ପୁରା ଫାଇନାଲି କନଫର୍ମ ହେଇଗଲି ଯେ ସେ ଆଉ ନେବନି, ନେବାକୁ ଚାହୁଁନି, ସେଥିପାଇଁ ତାକୁ ଅନ୍ ଡେଲିଭରି ପକେଇନି ଆଉ ସମୟ ବର୍ବାଦ କରିନି, ସିଧା ଆସିକି ପହଞ୍ଚିଗଲି ଏଠି। ଆଉ ଏଠି ମାତ୍ର ଗୋଟିଏ ପାର୍ସଲ୍ ଅଛି, କିନ୍ତୁ ଆଜ୍ ୟୁଜୁଆଲ୍ କଷ୍ଟମରକୁ ଯେତେ ବି କଲ୍ କଲେ କେବେ ବି ଆସିକି ଛିଡ଼ା ହୁଅନ୍ତିନି, ଆମକୁ ଆସିକି ଛିଡ଼ା ହେବାକୁ ପଡ଼େ। ତ ଆମେ ଛିଡ଼ା ହେଇଛୁ ବର୍ତ୍ତମାନ, ଦେଖିପାରୁଥିବେ। ସିଏ ବର୍ତ୍ତମାନ ଆସିଲା ପରେ ଯାଇକି ପାର୍ସଲଟା ଦେବି, ଦେଲା ପରେ ତାପରେ ନେକ୍ସଟ ଗାଁକୁ ଯିବି। ଆଉ ନେକ୍ସଟ ଗାଁରେ ମାତ୍ର ଗୋଟିଏ ଭାଲମର ହିଁ ପାର୍ସଲ ଅଛି, ଏକ୍ସପ୍ରେସ୍ ବିଚ୍ରେ ନାହିଁ। ତାପରେ ବଢ଼ିବା ପୁଣି ହେଉଛି ଲାଷ୍ଟ ରୁଟ୍କୁ। ଚାଲ, ମୁଁ ଏଠି ପାର୍ସଲ ଦେଇ ସାରିଲା ପରେ ଦେଖାଉଛି ଯାଇକି ସେପଟେ। କେତେ ଟଙ୍କା? 240।
240 ଟଙ୍କା।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ତାର ଉତ୍ତର ଦେଉନାହାନ୍ତି।
ଏଇ ଯେଉଁ କଷ୍ଟମରଟା ମୁଁ କଲ୍ କରୁଛି ଦେଖୁଛନ୍ତି, ଏଇଟା ହେଲା ନେକ୍ସଟ ଗାଁରେ ଯେଉଁ କହୁଥିଲି ଗୋଟିଏ କଷ୍ଟମର ଅଛି, ସେଇଟା ତାରି।
ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ। आप जिस व्यक्ति को कॉल कर रहे हैं वह उत्तर नहीं दे रहे हैं।
ଭାଇ ବିଶ୍ୱାସ କରିବେନି, ସବୁବେଳେ ଏଇ ଗୋଟିଏ କଷ୍ଟମର ମୋତେ ହଇରାଣ କରୁଛି। ମାନେ କଲ୍ ହିଷ୍ଟ୍ରି ତ ମୁଁ ଦେଖେଇ ପାରିବିନି ଆପଣଙ୍କୁ, ନହେଲେ ଦେଖେଇଥାନ୍ତି।
कृपया कुछ समय पश्चात प्रयास करें।
ମାନେ ପାଖାପାଖି 10 ଥର ଉପରେ ହେବ ମୁଁ କଲ୍ କଲିଣି, କଲ୍ ରିସିଭ୍ କରୁନି।
The person you are calling is not answering. Please try later.
ତ ଦେଖିବା କ'ଣ ହେଉଛି। ତାଙ୍କ ଗାଁ ତ ପର୍ଯ୍ୟନ୍ତ ମୁଁ ପହଞ୍ଚିନି, ପହଞ୍ଚିବା ଭିତରେ ଆହୁରି ଥରେ ଦୁଇ ଥର କଲ୍ କରିବା, ଯଦି ରିସିଭ୍ କଲା ନେଇକି ଦେବ। ଆଉ ଧର ତମ ପାର୍ସଲଟା ନିଅ।
9:38 ବେଳେ ଆଇଥିଲା ଗୋଟେ OTP ଆଇଛି।
ହଁ, ଡାକ, ସେଇଟା ଡାକ। ଆଉ ବର୍ତ୍ତମାନ ଆସିକି ଲାଷ୍ଟ ଗୋଟେ ଏଇଠୁ ପାର୍ସଲ ଦେବା ଷ୍ଟାର୍ଟ କଲି, ଦେଖିଲେ ଏଠି ଦୁଇଟା। ଚାଲ ଭାଇ, ଆଗକୁ ମାଡ଼ିବା, ଫଟାଫଟ ଦେଇ ଚାଲିବା। ଆଉ ଏପର୍ଯ୍ୟନ୍ତ ବର୍ଷା ତ କାହିଁ ହେଇନି, କିନ୍ତୁ ଅନ୍ଧାର କରିବା ଷ୍ଟାର୍ଟ କଲାଣି ସେ ପଛପଟ। ଏଇଟା ନିଅନ୍ତୁ, OTPଟା କୁହନ୍ତୁ। ନିଅ ନିଅ, ପଇସା ଅଛି ତ?
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ତାର ଉତ୍ତର ଦେଉନାହାନ୍ତି।
ହଁ, ଏଇ ଯଦୁ ଭାଇ ଦୋକାନରେ ଦେଇଦେଉଛି, ମୋତେ ଖାଲି OTPଟା କହିଦିଅ ହେଲା।
ହଉ।
ସମୟ ଦେଖିଦିଅନ୍ତୁ, 2:50। ମୋର ଏପଟ ଏରିଆଟା ପୁରା ଖତମ ହେଇଗଲା। ଆଉ କେତେଟା ଯାଇଛି ଖାଲି ଦେଖନ୍ତୁ ଆପଣ, ମାନେ ଦେଖିଲେ ଆପଣ ବୁଝିପାରିବେ ଭାଇ। ମୁଁ ଦେଖନ୍ତୁ 20ଟା ଯାଇଛି ଏପଟରେ ଏକ୍ସପ୍ରେସ୍ ବିଚ୍ରେ, ଗୋଟେ ତ କ୍ୟାନସଲ୍ ହେଇଥିଲା ଦେଖିଥିବେ, ଆଉ 6ଟା ପେଣ୍ଡିଂ ଅଛି, ଯେଉଁଟାକି ସେଇ ଯେଉଁ ଲାଷ୍ଟ 2ଟା ଗାଁ ମୁଁ ଦିଏ ଦେବି। ଆଉ ଏଇଟାରେ ଦେଖନ୍ତୁ, ସବୁଠାରୁ ଭାଇ ଇଣ୍ଟରେଷ୍ଟିଂ କଥା, ଭାଲମର ସମୁଦାୟ 15ଟା ଭାଇ। ତ କ'ଣ ସିଚୁଏସନ୍ ହେଉଛି ତ ଦେଖୁଛନ୍ତି ଆପଣ, ଆଉ କ'ଣ କରିବା। ବାକି 9ଟା ପେଣ୍ଡିଂ ଅଛି ସେପଟର ଭାଲମରେ। ତା ଭିତରେ ବି ପୁରୁଣା ପାର୍ସଲ ଗୋଟେ ଅଛି, ଯେଉଁଟା କାଲି କହିଥିଲା ଆଜି ନେବେ ବୋଲି, ତାର ତ ଫ୍ରେଶ୍ ଅଛି 8ଟା, ଆଉ ଏକ୍ସପ୍ରେସ୍ ବିଚ୍ରେ 6ଟା। ତ ଚାଲ ଭାଇ, ଆଉ ଲେଟ୍ କରିବାନି, 3ଟା ପାଖାପାଖି ସମୟ ହେଇଗଲାଣି, କାହିଁକିନା ଭାଇ ବର୍ଷା ହେଇପାରେ, ତାପରେ ବି ମୋତେ ଅନ୍ଧାର ହେବା ପୂର୍ବରୁ ଘରକୁ ଯିବାର ଅଛି। ତ ଚାଲ ଭାଇ, ଯାଇକି ଜଲ୍ଦି ସାରିବା। ଚାଲ ନିଅ,